ଗୋପାଳପୁର ଲୋକ ପାଲ ମାଗୁଛନ୍ତି, ଜମା ଫଟୋ ମାଗୁନାହାନ୍ତି। ଗୋପାଳପୁର ଲୋକ ପାଲ ମାଗୁଛନ୍ତି, ଫଟୋ ବିଲକୁଲ ମାଗୁନାହାନ୍ତି।
ପାଲ ପାଇଁ ବନ୍ଧା ପଡ଼ିଲେ ଉପମୁଖ୍ୟମନ୍ତ୍ରୀ, ଘେରିଦେଲେ ଲୋକେ।
ଗୋପାଳପୁର ଲୋକ ପାଲ ମାଗୁଛନ୍ତି।
କହିଲେ, ଅପା, ଆମକୁ ପାଲ ଦିଅ। ଯାଜପୁର ଜିଲ୍ଲାରେ ବନ୍ୟା ବିତ୍ପାତ କଥା କାହାକୁ ବା ଅଛପା। ନଦୀ ପାଣି ଘରଦ୍ୱାର ସବୁ ବୁଡ଼େଇଛି। ଅନେକ ଗାଁ ପାଣି ଘେରରେ, ଚାଷ ଜମି ପାଣିରେ ଉବୁଟୁବୁ। ହେଲେ ଏଭଳି ସ୍ଥିତିରେ କିଛି ଅସାଧୁ ଅଧିକାରୀ, କିଛି ଖଳ ପ୍ରକୃତିର ଲୋକ ଏବେ ଲୋକଙ୍କ ଅସହାୟତାର ନିଜ ଫାଇଦା ଖୋଜୁଛନ୍ତି। ସରକାର ଜରି ପାଲ ଦେଇଛନ୍ତି, ଲୋକେ ସେଇ ପାଲ ତଳେ ମୁଣ୍ଡ ଗୁଞ୍ଜିବାକୁ ଚେଷ୍ଟା କରୁଛନ୍ତି। ହେଲେ ସେଇ ପାଲକୁ ହଡ଼ପ କରିବାକୁ ଲାଗିଛନ୍ତି ଏମାନେ। ଗୁହାରି କଲେ, ନେହୁରା ହେଲେ, ତଥାପି ଯେବେ ସହାୟତା ମିଳିଲାନି, ଶେଷରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଗାଡ଼ିକୁ ଅଟକାଇଲେ। ଘେରିଗଲେ ଲୋକେ, ପ୍ରଶ୍ନ କଲେ ଆଉ କହିଲେ, କେମିତି ଏତେ ବଡ଼ ଘଟଣା ଘଟିଲା, କାହିଁକି ତାଙ୍କୁ ପାଲ ଦିଆଯାଉନି ବୋଲି ଚିଲେଇ ଚିଲେଇ କହିଲେ। ଶେଷରେ କୌଣସି ବାଟ ନ ପାଇ ଉପମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଅଟକିଥିଲା। ପ୍ରଭାତୀ ଓହ୍ଲାଇଥିଲେ ଆଉ ଲୋକଙ୍କ କଥା ଶୁଣିଲେ। ସେ ବି ବୁଝିପାରିଲେ କି କେମିତି ଏତେ ବଡ଼ ଘଟଣା କିଏ ଘଟାଇଛି। ସରକାରଙ୍କୁ ବଦନାମ କରିବାକୁ ଷଡ଼ଯନ୍ତ୍ର ସରକାରୀ ବାବୁ କରୁଥିବା ଜାଣିବାକୁ ପାଇ ସେ ଏବେ ପାଲ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବନ୍ୟା ଭିତରେ ଲୋକେ କଷ୍ଟରେ ଦୁର୍ଦ୍ଦଶାରେ ଛଟପଟ ହେଉଛନ୍ତି। ହେଲେ ସେ ଭିତରେ ଏମିତି ବାବୁମାନେ ନିଜ ପକେଟ ଗରମ କରନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।